ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଆଇଡ଼ିଆ ସ୍ୱାଗତ। ତେବେ ଗୋଟେ RTI reply ଆଉ ଗୋଟେ କୋର୍ଟ ଅର୍ଡରକୁ ନେଇକି ଗୋଟେ ଚିଠି, ୟାକୁ ନେଇକି ଆପଣ କନଫ୍ୟୁଜ ଅଛନ୍ତି। ସକାଳୁ ଧଡ଼ାଧଡ଼ ମେସେଜ କରି ଚାଲିଛନ୍ତି, ଏଟାକୁ ପଠେଇ ଚାଲିଛନ୍ତି ଆଣ୍ଡ RTI reply ଆଜି ଆଫ୍ଟରନୁନ୍ ଆପଣ ପଠେଇ ଚାଲିଛନ୍ତି ଏବଂ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ବହୁତ ସାରା କ୍ୱେରି ଥିବ ତା ଉପରେ। ମୁଁ ସେଥିପାଇଁ ଚେଷ୍ଟା କରିବି ଆପଣଙ୍କୁ ରିଗାର୍ଡିଂ ଆପଣଙ୍କର ଯାହା ଡାଉଟ୍ସ ଥିବ ସମାଧାନ ପାଇଁ। ପ୍ରଥମେ ଦେଖନ୍ତୁ, RTI ରିପ୍ଲାଏକୁ ଆପଣ କିଛି ଜଣ ଯୋଉ ଫେକ୍ କହୁଛନ୍ତି, ଏଟା ଫେକ୍ ନୁହେଁ, ଏଟା ଜେନୁଇନ୍। କାହିଁକିନା ଏଇ RTI ର ରିପ୍ଲାଏ ଯେତେବେଳେ ଆମକୁ ବି ହସ୍ତଗତ ହୁଏ, ଏଇ ସିଗ୍ନେଚର ମତେ ବି ଆପଣଙ୍କର ହସ୍ତଗତ ହେଇଛି। ତେଣୁ ସେମ୍ ସିଗ୍ନେଚର ଯେହେତୁ ଆସିଛି, ତ ମୁଁ ଭାବୁଛି ସେ RTI ରିପ୍ଲାଏଟା ଆପଣଙ୍କର ଜେନୁଇନ୍ ଅଛି। ଠିକ ଅଛି। ତ ବର୍ତ୍ତମାନ ପିଲାଙ୍କ ଦ୍ୱାରା ପଚରା ଯାଇଥିବା ପ୍ରଶ୍ନ ଯେ ନମ୍ବର ଅଫ ଷ୍ଟୁଡେଣ୍ଟସ, ଯଦି ଆପଣ ଫେକ୍ ବୋଲି ଭାବୁଛନ୍ତି, ମୁଁ ଆପଣଙ୍କୁ କହୁଛି, ଏଇ RTI ପେଜର ପ୍ରିଣ୍ଟ ଆଉଟ୍ କାଢି ନିଅନ୍ତୁ। ସମାନ କୋଶ୍ଚିନ୍ ଆପଣଙ୍କର ପେଜ ସହିତ ଆପଣ RTI ମାଗିପାରିବେ, ଓସେପା ତାକୁ ଜେନୁଇନନେସକୁ ଆପଣଙ୍କୁ RTI reply ଦେଇଦେବ। ଠିକ ଅଛି। ଦେଖନ୍ତୁ, ଆପଣଙ୍କର number of NIOS students in draft merit list, answer କ'ଣ ଆସିଛି? ଯେହେତୁ ଆପ୍ଲିକେସନ ସବମିଶନ ସମୟ, ଡକୁମେଣ୍ଟେସନ ସବମିଶନ ସମୟରେ ଯେତେବେଳେ ପିଲାମାନେ ଆପ୍ଲାଏ କରୁଥିଲେ ଅନଲାଇନରେ, ସେତେବେଳେ କୌଣସି ପ୍ରୋଭିଜନ ନଥିଲା ଆପଣଙ୍କର NIOS କି ରେଗୁଲାର ଡିଏଲଏଡ୍ କିଛି ପ୍ରୋଭିଜନ ନଥିଲା। ସେଥିପାଇଁ ଏଇଟା ପସିବଲ ନୁହେଁ NIOS ପିଲାଙ୍କୁ ଚିହ୍ନିବା ସେ ସମୟରେ, ଆଉ ସେଥିପାଇଁ ଇନଫର୍ମେସନଟା ଅଫିସରେ ଆଭେଲେବଲ ନାହିଁ। ଠିକ ଅଛି। ତ ସେମାନେ ଏଇଟା କହିଦେଲେ। ତାପରେ ଆପଣ ଦେଖିବେ ସେକେଣ୍ଡ କ୍ୱେଶ୍ଚିନ୍, ନମ୍ବର ଅଫ ମାନେ ବୋଥ ପିଲାମାନେ ଅଛନ୍ତି, ସେମ୍ ପିଲା ବୋଥ ମେରିଟ ଲିଷ୍ଟରେ କେତେ ଜଣ ଅଛନ୍ତି, ତା ପ୍ରଶ୍ନ ଉତ୍ତରରେ ସେମାନେ କହିଲେ ଯେ କ୍ୟାଣ୍ଡିଡେଟ୍ ଯୋଉମାନେ ଏକ୍ସରସାଇଜ କରିନାହାନ୍ତି ଅପସନ, ଯୋଉଟା ଆପଣଙ୍କର ମାନେ ପ୍ରୋଜେକ୍ଟ ଡାଇରେକ୍ଟର ଯିଏ କହିଥିଲେ, ତ ସେଇ କଥାରେ ରିପିଟ କଲେ ଯେ ଅନୁପମ ଶାହ କହିଥିଲେ, ଯୋଉମାନେ ଏ ଅପସନକୁ ଏକ୍ସରସାଇଜ କରିନାହାନ୍ତି, ମାନେ ଆମେ ବୋଥ ଆପ୍ଲାଏ କରୁଛୁ ବୋଲି ଆପ୍ଲାଏ ସମୟରେ ଟିକ୍ କରିନାହାନ୍ତି, ସେଇମାନଙ୍କର ବୋଥ ସିଲେକ୍ସନ ଲିଷ୍ଟ ନା। ସେଟା ମିଛ କଥା, କମ୍ପ୍ଲିଟଲି ମିଛ କଥା। ସେମିତି କୌଣସି ଅପସନ ହିଁ ନଥିଲା। ବିନା ଆପଣଙ୍କର ଟିକ୍ କଲେ ଏଇଟା ଆପ୍ଲିକେସନ ସକ୍ସେସଫୁଲି ସବମିଟ ବି ହଉନଥିଲା। ତେଣୁ ମାନେ ଟିକ୍ କରିଥିବା ପିଲାଙ୍କର ନାଁ ଆସିଛି, ଏଇଟା ସେମାନେ ମିଛ କହିଛନ୍ତି। କିନ୍ତୁ ହଁ, କହିଛନ୍ତି ଯେ ବର୍ତ୍ତମାନ ରିକ୍ରୁଟମେଣ୍ଟ ପ୍ରୋସେସ ଅନଗୋଇଂ ଅଛି, ତେଣୁ ଏଇଟା କହିବା ପସିବଲ ହବନି। ଠିକ ଅଛି। ତ ନେକ୍ସଟ ଦେଖିବେ ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର ସେମାନେ କହିଛନ୍ତି, provide the raw score and normalize score. ସେଇ ପର୍ଟିକୁଲାର ପିଲାଟି ଯିଏ ମାଗିଥିଲା ତାର ମାଗିଛି, କିନ୍ତୁ ସେ କହିଛନ୍ତି ଯେ recruitment process still ongoing, information ଯୋଉ ପଚରା ହେଇଛି ଏଇଟା ବର୍ତ୍ତମାନ ସୁଦ୍ଧା ଅଫିସରେ ଆଭେଲେବୁଲ ନାହିଁ, and provide detail about the normalization process as the recruitment process is ongoing. ତ ଏଇଟା ବି ନର୍ମାଲାଇଜେସନ ପ୍ରୋସେସ ବା ନର୍ମାଲାଇଜେସନ ସ୍କୋରଟା ଆପଣ ଜଣେଇବାରେ ଅନଗୋଇଂ ରେ କଣ ସମ୍ବନ୍ଧ ଅଛି? ଏଇଟା ଜଣେଇବା ଦରକାର ନା। ଏଇଟା ରିକ୍ରୁଟମେଣ୍ଟ ସମୟରେ ଜଣାଯାଏ, ଆଡଭର୍ଟାଇଜମେଣ୍ଟ ସମୟରେ ଜଣାଯାଏ ପିଲାମାନଙ୍କୁ। And provide the cut off score of draft merit list. ତ ସେ କହିଛନ୍ତି ଯେ ରିଜଲ୍ୟୁସନ ଅନୁସାରେ such information is not available in the office. There is no provision in the cut off mark. Government ରିଜଲ୍ୟୁସନରେ କୌଣସି କଟ୍ ଅଫ୍ ମାର୍କର ପ୍ରୋଭିଜନ ନଥିଲା, ସେଥିପାଇଁ ଏହା ଅଫିସରେ ଆଭେଲେବଲ ନାହିଁ। ମାନେ ଆପଣ ଏକ୍ସାମ କରେଇବେ, କିନ୍ତୁ ଗୋଟେ କଟ୍ ଅଫ୍ ଦେବେନି। କେତେ କଟ୍ ଅଫ୍ ଗଲା ପରେ ଜାଣିପାରିବନି, ତାର ସ୍କୋର ଜାଣିପାରିବନି, ତାର ସ୍କୋର କମିଲା କି ବଢିଲା ସେ କଥା ଜାଣିପାରିବନି। ତ କଣ କରା, ଦାଦାଗିରି ଆଜ୍ଞା ଚାଲିଛି ଓଡିଶାରେ, ଆଉ କିଛି ନୁହେଁ, ଆଉ କିଛି କଥା ନୁହେଁ। ତେଣୁ ଆମେ ସବୁବେଳେ କହୁ ଯେ ସିଲେକ୍ସନ ଆପଣ ଯୋଉମାନେ ପାଇଛନ୍ତି, ସେମାନେ କରପସନ ଯୋଉ କଥା କୁହାଯାଉଛି ସେଟା ଭୁଲ କଥା। କେହି ଟଙ୍କାଟେ ବି ଦେଇନାହାନ୍ତି, ସମସ୍ତେ ନିଜ ମାନେ ମେରିଟ ବଳରେ ପାଇଛନ୍ତି। କିନ୍ତୁ ଯୋଉମାନେ ପାଇନାହାନ୍ତି, ସେମାନଙ୍କୁ ତ ତାଙ୍କର ସ୍କୋର ଜଣେଇବା ଦରକାର ନା, ସେମାନଙ୍କୁ ତାଙ୍କର ନର୍ମାଲାଇଜେସନ ପ୍ରୋସେସ ଜଣେଇବା ଦରକାର ନା, ତାଙ୍କର କଟ ଅଫ୍ ଜଣେଇବା, ଏଇଟା ନିହାତି ଦରକାର। ଏଇଟା ଆମେ ଡିନାଏ କରିପାରିବାନି, କିମ୍ବା ସିଲେକ୍ଟେଡ ହେଇଥିବା ପିଲାମାନେ ବି ଏକଥା କହିବା ଉଚିତ ନୁହେଁ ଯେ ଏସବୁ ନ ନା ଠିକ ଅଛି, ରିକ୍ରୁଟମେଣ୍ଟ ପ୍ରୋସେସ ଆପଣଙ୍କର ଠିକ ଅଛି, ଏସବୁ ନ ଦେଇକି ବି ରିକ୍ରୁଟମେଣ୍ଟ ପ୍ରୋସେସ ଆପଣଙ୍କର ପ୍ରୋସେସିଂ କରିବା କଥା। ତେଣୁ ଏଇଟା ବି ଠିକ ନୁହେଁ। ଆଉ ବର୍ତ୍ତମାନ ଯୋଉ କୋର୍ଟରେ କେସ୍ ପେଣ୍ଡିଂ ଅଛି, ମୁଁ କହିଥିଲି ଯେ ଯେତେ ଲେଟ୍ ହୁଏ ଗଭର୍ଣ୍ଣମେଣ୍ଟ ପରେ ହିଁ ଯାଏ, କାହିଁକିନା କୋର୍ଟ ଟ୍ୟାଗ କରନ୍ତି, ବିଭିନ୍ନ ରାୟ ପଏଣ୍ଟ ଟ୍ୟାଗ କରନ୍ତି ଏବଂ କରିକି ଅର୍ଡର ଦିଅନ୍ତି ତାକୁ, ଯେମିତି ଫର୍ଦର ତାକୁ ଚ୍ୟାଲେଞ୍ଜ କରିହେବ ନାହିଁ। ତ ଏଇଭଳିଆ ଡେରି ସେଥିପାଇଁ ହୁଏ। ତ ଏଇଟା ଗୋଟେ ଆଜମ୍ପସନ ଲଗେଇବା ଠିକ ନୁହେଁ ଯେ କେବେ ଆସିବ, କଣ କରିବ, ବଟ୍ ମୋଷ୍ଟ ପ୍ରୋବାବଲି ଗୋଟେ ୱିକ୍ 15 ଡେଜରେ ଆସିଯାଏ, କିନ୍ତୁ 15 ଡେଜ ଅଲରେଡି ହେଇସାରିଲାଣି। ତ ଆପଣ ଦେଖିବେ ଜିଏ ଆଣ୍ଡ ପିଜି ଯୋଉ ଲେଟର ଆସିଥିଲା ଆଜି, ସବୁ ଡିପାର୍ଟମେଣ୍ଟକୁ ସର୍କୁଲାର କରାହେଇଛି।
ତ ଏଇ ସର୍କୁଲେଟ କରାଗଲା ଭିତରେ ତାର ସବଜେକ୍ଟ ରହିଛି ଯେ ଇମିଡିଏଟ ଆକ୍ସନ ନେବା ପାଇଁ କଣ୍ଟେମ୍ପ୍ଟ ଆପଣଙ୍କର କେସ୍ ଯାହା ଅଛି। କଣ୍ଟେମ୍ପ୍ଟ ମାନେ କଣ? କଣ୍ଟେମ୍ପ୍ଟ ମାନେ ଗୋଟେ ଡିପାର୍ଟମେଣ୍ଟ ସପୋଜ ଅର୍ଡର ଦେଲା ବର୍ତ୍ତମାନ ଯେଥିପାଇଁ ଯେ ଆପଣଙ୍କର ଡ୍ରାଫ୍ଟ ମେରିଟ ଲିଷ୍ଟ ଠିକ ଅଛି, ଆପଣ ପ୍ରୋସେସିଂ କରନ୍ତୁ, ଠିକ ଅଛି, ବା ଦୁଇଟା ପିଲାଙ୍କୁ, ପର୍ଟିକୁଲାର ପିଟିସନର ଦୁଇଟା ଚାରିଟା ପିଲାଙ୍କୁ ଆଙ୍କର ବର୍ତ୍ତମାନ ମାର୍କ ଆପଣ ସେ ପିଲାମାନଙ୍କୁ ଇଣ୍ଡିଭିଜୁଆଲି ଦିଅନ୍ତୁ, ନର୍ମାଲାଇଜ ସ୍କୋର ରିଲିଜ କରନ୍ତୁ। ତ ଏଇଭଳିଆ ଅର୍ଡର ଦେଇ ସାରିଲା ପରେ ଡିପାର୍ଟମେଣ୍ଟ ଯଦି ନ ଶୁଣେ, ଗୋଟେ ପର୍ଟିକୁଲାର ଟାଇମ ଲିମିଟ ପରେ ସେଇ ପିଲା କଣ୍ଟେମ୍ପ୍ଟ ଫାଇଲ କରନ୍ତି, ବା ଯଦି ଏ ଅର୍ଡରଟା ଯଦି ଓସେପାକୁ ବି ଭଲ ନ ଲାଗେ, ଓସେପା ବି କଣ୍ଟେମ୍ପ୍ଟ ଫାଇଲ କରିପାରିବ, ବା ଆପଣଙ୍କର ଉପର ଅଥରିଟି ଅଛନ୍ତି ବା ଡବଲ ବେଞ୍ଚ ଅଛନ୍ତି, ସେଠି ଆପଣଙ୍କର ପିଟିସନ ଫାଇଲ କରିପାରିବ। ତ ସେଇ କଥା ଏଠି କୁହାହଉଛି। ଏଇଟା ଜେଟି ସହିତ ଏ ଚିଠିର କୌଣସି ସମ୍ପର୍କ ନାହିଁ। ଯୋଉ ଯୋଉ ଡିପାର୍ଟମେଣ୍ଟ ଯେସବୁ କେସ୍ ପେଣ୍ଡିଂ ଅଛି, ଆଡଭୋକେଟ ଜେନେରାଲ ସହିତ କୋଅପରେଟ କରିକି ତାକୁ ଆଇଦର କଣ୍ଟେମ୍ପ୍ଟ କରାଯିବ, ଯଦି ପସନ୍ଦ ଆସୁଛି କଣ୍ଟେମ୍ପ୍ଟ ଆପଣ କରିବେ, ଯଦି ପସନ୍ଦ ଆସୁଛି ଇମ୍ପ୍ଲିମେଣ୍ଟ କରିବେ, ନହେଲେ ହାୟର ବେଞ୍ଚ ଚ୍ୟାଲେଞ୍ଜ କରିବେ, ଯାହାହେଲେ ତ ଗୋଟେ କରିବେ। ଏଇଟା ସେଇ ରିଗାର୍ଡିଂ ଚିଠି ଥିଲା। ତ ଆର ଜେଟି ସହିତ କୌଣସି ସମ୍ପର୍କ ନାହିଁ। ଆପଣମାନେ ଏଇଟା ନେଇକି ୱରି ହୁଅନ୍ତୁନି। ଆଉ ମୁଁ ଯାହା କହୁଥିଲି ଯେ ଆପଣଙ୍କର କୌଣସି ମୁମେଣ୍ଟରେ ଅର୍ଡର ରିଲିଜ ହେଇପାରେ ଏବଂ ଯେତେ ଦୂର ସମ୍ଭବ, ଯେତେ ଦୂର ମୋର ଏକ୍ସପିରିଏନ୍ସ ଅଛି ଯେ ଅର୍ଡର ଗଭର୍ଣ୍ଣମେଣ୍ଟ ଫେଭରରେ ଯିବାର ପସିବିଲିଟି ଅଧିକ। କାହିଁକି ନା ଯେତେ ଲେଟ୍ ହଉଛି ଏଥିପାଇଁ, ଯଦି ଡ୍ରାଫ୍ଟ ମେରିଟ ଲିଷ୍ଟ କ୍ୟାନସେଲ କରିବାର ଥାନ୍ତା, ଜଜ୍ ଇମିଡିଏଟ କୌଣସି time, without any time taking ଆପଣଙ୍କର cancel draft merit list and publish it again, ବାସ୍ ସରିଲା ପଦୁଟିଏ କଥା। କିନ୍ତୁ ଡେରି ହଉଛି ମାନେ ସରକାରଙ୍କର ଏଇ ପ୍ରୋସେସ ଅଫ ସିଲେକ୍ସନ ଠିକ, ତ ଆକୁ ଟ୍ୟାଗ କରିକି ବିଭିନ୍ନ ଜଜମେଣ୍ଟ ସହିତ ଦେବା ପାଇଁ ଡେରି ହଉଛି, ଆଉ କିଛି କଥା ନୁହେଁ। ତେଣୁ ପ୍ରସ୍ତୁତ ହେଇଥାନ୍ତୁ ଆପଣ ଜଏନିଂ ପାଇଁ। ମାନେ ସିଲେକ୍ସନ ପାଇନାହାନ୍ତି, ସେମାନଙ୍କର ଯୁକ୍ତି ବି ମଧ୍ୟ ଠିକ। ସେମାନେ ଯଦି ଲଢୁଛନ୍ତି ନିଜର ନର୍ମାଲାଇଜେସନ ସ୍କୋର ଜାଣିବା ପାଇଁ, କଟ ଅଫ୍ ଜାଣିବା ପାଇଁ ଏବଂ ଯାହା ଯାହା ରହିଛି ଆପଣଙ୍କର ମାନେ ନର୍ମାଲାଇଜେସନ ପ୍ରୋସେସ ଏବଂ କେତେ ପିଲା ଆପଣଙ୍କର ବୋଥ କାଟାଗୋରୀରେ ଅଛନ୍ତି ଜାଣିବା ପାଇଁ, ତାହା ବି ଆପଣଙ୍କ ୱେରେ ଠିକ ଅଛି। ତ ଆଜି ଭିଡ଼ିଓ ଆମେ ଏଠି ଶେଷ କରୁଛୁ। ପୁଣି ଆପଣ ଦେଖା ହବ ନୂଆ ଏଜୁକେସନ। ଦିଅନ୍ତୁ, ଧନ୍ୟବାଦ।